ହ୍ୟାଲୋ ବ୍ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି 108 ଫୁଟ ଉଚ୍ଚ ମୂର୍ତ୍ତିକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ମିଳିବ ସ୍ଥାନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବେଙ୍ଗାଲୁରୁରେ ପ୍ରତିଷ୍ଠା କରାଯାଇଛି। ବେଙ୍ଗାଲୁରୁରେ ଆଜି ପ୍ରଧାନମନ୍ତ୍ରୀ 108 ଫୁଟ ଉଚ୍ଚ ମୂର୍ତ୍ତିକୁ ଉନ୍ମୋଚନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ସାଆନ୍ତଙ୍କ ଦର୍ଶନ ପୂର୍ବରୁ ଅରୁଣ ସ୍ତମ୍ଭକୁ ଛୁଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଅରୁଣ ସ୍ତମ୍ଭକୁ ଛୁଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଟେଲାଇଟ୍ ଚ୍ୟାନେଲ ଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଏବେ 30 ମିନିଟ୍ ଦେଖାଇବାକୁ ହେବ ରାଷ୍ଟ୍ରହିତ ସମ୍ବନ୍ଧୀୟ କାର୍ଯ୍ୟକ୍ରମ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଦେଶର ସବୁ ସାଟେଲାଇଟ୍ ଚ୍ୟାନେଲ ଗୁଡ଼ିକ 30 ମିନିଟ୍ ପର୍ଯ୍ୟନ୍ତ ଦେଶର ହିତ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଦେଖାଇବା ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ 96% ଲୋକ ଆମିଷ ଖାଆନ୍ତି। ଏଥିରୁ 72% ଲୋକ ସପ୍ତାହରେ ଥରେ ମାଂସ ଖାଆନ୍ତି। ଯଦି ଆମେ ଭାରତ କଥା ଦେଖିବା, ତାହେଲେ 81% ଭାରତୀୟ ଆମିଷ ଖାଆନ୍ତି। ଅର୍ଥାତ୍ ମାତ୍ର 19% ଭାରତୀୟ ନିରାମିଷ ଖାଇଥାନ୍ତି ବୋଲି ଖବର ମିଳିଛି। ଏନେଇ ସର୍ଭେରୁ ତଥ୍ୟ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ବର୍ଷରେ ପ୍ରଥମ ଥର ଲାଗି ଭାରତର ବ୍ୟୟ ବଜେଟ୍ ଆକଳନ ଠାରୁ କମ ରହିବ। ଏପଟେ 2022-23ରେ 45.95 ଲକ୍ଷ କୋଟି ଟଙ୍କା ବ୍ୟୟ କରିବା ପାଇଁ ବଜେଟରେ ଆକଳନ କରିଛନ୍ତି କେନ୍ଦ୍ର ସରକାର। ସେଥିରେ 70,000ରୁ 80,000 କୋଟି ଟଙ୍କାର ହ୍ରାସ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେବା ପ୍ରମାଣିତ ହେଉନଥିଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଏନେଇ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ରାୟ ଦିଆଯାଇଛି। ଅର୍ଥାତ୍ ଯଦି କୌଣସି କର୍ମଚାରୀ ଲାଞ୍ଚ ନେବାର ପ୍ରମାଣିତ ନ ହେବ, ତେବେ ତାଙ୍କୁ ଦୋଷୀ ସାବ୍ୟସ୍ତ ଏବେ କରାଯାଇପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ 17 ତାରିଖରୁ ମୁତୟନ ହେବେ ପର୍ଯ୍ୟବେକ୍ଷକ। ସେପଟେ ଆସନ୍ତା ମାସ 5ରେ ହେବାକୁ ଥିବା ପଦ୍ମପୁର ଉପନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପୋଲିସ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରାଯାଇଛି। ନଭେମ୍ବର 17 ତାରିଖରୁ ଡିସେମ୍ବର 8 ପର୍ଯ୍ୟନ୍ତ ମୁତୟନ ହେବେ ପର୍ଯ୍ୟବେକ୍ଷକ। ଏନେଇ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିବ ତାପମାତ୍ରା, ବଢ଼ିବ ଶୀତ। ଆଜିଠାରୁ ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଆଜିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଷୁମ ହେଉଛି ପଦ୍ମପୁର ରାଜନୀତି। ଉପନିର୍ବାଚନ ନେଇ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଏଥିସହ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନଭେମ୍ବର 17 ତାରିଖରେ ସରିବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଅଧିକ ଦକ୍ଷତା। ସେପଟେ ଲୋକସଭା ବାଚସ୍ପତି 5ଟି ସଂସଦୀୟ କମିଟିରେ ଓଡ଼ିଶାର 6 ଜଣ ସାଂସଦକୁ ସଦସ୍ୟ ଭାବେ ମନୋନୀତ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ି ମୁହାଁ ସାରା ଭାରତ। ମାସକରେ 1,12,000 ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଛି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଲୋକ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଅଧିକ ଭରସା କରୁଛନ୍ତି। ତେଣୁ ଦେଶରେ ଅକ୍ଟୋବର ମାସରେ 20 ଲକ୍ଷରୁ ଅଧିକ ଗାଡ଼ି ବିକ୍ରି ହୋଇଛି। ସେଥିରୁ 1,12,000 ହେଉଛି ଇଲେକ୍ଟ୍ରିକ୍ ଗାଡ଼ି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ଟଙ୍କା, କେମିତି ମିଳିବ ଜାଣି ନିଅନ୍ତୁ। ଏନେଇ ଆସିଲା ବଡ଼ ଅପଡେଟ୍। କାରଣ କିଷାନ ଯୋଜନା ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ତାହା ସହିତ ଦେଶର ସମସ୍ତ ବାର୍ଦ୍ଧକ୍ୟ ଅବସ୍ଥାର ଲୋକଙ୍କୁ ପେନ୍ସନ୍ ଟଙ୍କା ମିଳିବ। କେମିତି ମିଳିବ ଜାଣି ନିଅନ୍ତୁ। ପ୍ରଥମ ଯଦି ଆମେ କିଷାନ ଯୋଜନା କଥା ଦେଖିବା, ତାହେଲେ କିଷାନ ଯୋଜନାରେ ପାଖାପାଖି 3 କୋଟି ଚାଷୀଙ୍କ ନାମ କଟିଯାଇଥିବା ବେଳେ ଆଗାମୀ ଦିନରେ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଏବେ କିଷାନ ଯୋଜନାରେ ରାସନ କାର୍ଡ଼କୁ ଏଡ଼୍ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତିଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଆଉ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଆଗାମୀ ଏକ ମାସ ପରେ ପୁଣି ଥରେ କିଷାନ ଯୋଜନା ଟଙ୍କା ଜାରି କରିବେ। ପ୍ରଥମେ ଲିଷ୍ଟ ଜାରି କରାଯିବ। ତାହା ସହିତ କିଷାନ ଯୋଜନାରେ eKYC ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ ଆଉ ଆଗାମୀ ଦିନରେ କିଷାନ ଟଙ୍କା ମିଳିପାରିବ ନାହିଁ। ଏବଂ ଯଦି ଆପଣ ପେନ୍ସନ୍ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣ ମାତ୍ର ମାସିକ 55 ଟଙ୍କା ଡିପୋଜିଟ୍ କରି ପ୍ରତ୍ୟେକ ମାସରେ 3000ରୁ 2500 ଏବଂ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଆପଣ ଭାବୁଥିବେ ପ୍ରଥମେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଏହି ସମୟରେ 55 ଟଙ୍କା ମାସିକ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ବାର୍ଦ୍ଧକ୍ୟ ସମୟରେ ପ୍ରତ୍ୟେକ ମାସରେ 2500ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏଥିପାଇଁ ଆପଣ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣ ଜାଣିଥିବେ, ବାର୍ଦ୍ଧକ୍ୟ ସମୟରେ ପୁଅ ବୋହୂ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି। ସେହି ସମୟରେ ବାର୍ଦ୍ଧକ୍ୟ ଅବସ୍ଥା ଥିବାରୁ ଲୋକଙ୍କର ସମସ୍ୟା ବଢ଼ି ଚାଲୁଛି। ତେଣୁ ଆପଣ ବର୍ତ୍ତମାନ ପାନ, ବିଡ଼ି, ଗୁଟଖା ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ମାସିକ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପେନ୍ସନ୍ ଟଙ୍କା ମିଳିବ ଏବଂ ସେହି ଟଙ୍କାରେ ଆପଣଙ୍କ ପରିବାର ମଧ୍ୟ ଗୁଜାରଣ କରିପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, 20 ତାରିଖରୁ ସମ୍ବଲପୁର ମହୋତ୍ସବ। ସେପଟେ କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିବା ସମ୍ବଲପୁର ମହୋତ୍ସବ 2022 ଚଳିତ ବର୍ଷ 20 ତାରିଖରୁ 24 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନରେ ସାମିଲ ହେବ ଓଡ଼ିଶାର ସମସ୍ତ ଦିବ୍ୟାଙ୍ଗ ସ୍କୁଲ। ସେପଟେ ଆଗାମୀ ଦିନରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନ ସ୍କୁଲଗୁଡ଼ିକୁ ମୋ ସ୍କୁଲ ଅଭିଯାନରେ ଅନ୍ତର୍ଭୁକ୍ତ କରାଯିବ। ଏହାଦ୍ୱାରା ଓଡ଼ିଶାର ଲକ୍ଷାଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀରେ ହେବ ଏଏସ୍ଆଇର ନୂଆ ସର୍କଲ ମୁଖ୍ୟାଳୟ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ ପୂର୍ବରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ରାଜ୍ୟ ସରକାରଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କୁ ମିଳିଲା ବଡ଼ ଭେଟି। କାରଣ ଗୁଜରାଟ ନିର୍ବାଚନ, ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କୁ ମିଳିଲା ଟିକେଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲିଯାତ୍ରା ପଡ଼ିଆରେ ଚଢ଼ାଉ। ଯାତ୍ରାରେ ନିମ୍ନମାନର ଖାଦ୍ୟ ବିକ୍ରି ଅଭିଯୋଗ ନେଇ କଟକ ମହାନଗର ନିଗମ ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରାଯାଇଛି। ଚାଉମିନ, ମୋମୋ, ଚାଟ୍ ଆଦି ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧକାଳୀନ ଭିତ୍ତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର କେନ୍ଦ୍ର କୃଷି ମନ୍ତ୍ରୀ ପାଖରେ ଦାବି କରିଛନ୍ତି। କାରଣ ଓଡ଼ିଶାର ଅନେକ ଚାଷୀଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କା ମିଳିନି, ଯାହାକୁ ନେଇ ଓଡ଼ିଶା ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାୟଲଙ୍କ ପ୍ରତିଭା ଦେଖି ଖୁସି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ହାତ ଗୋଡ଼ ନଥିବା ଦିବ୍ୟାଙ୍ଗ ଛାତ୍ରୀ ପାୟଲ ଆଙ୍କିଥିବା ଚିତ୍ର ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ହୋଇଛନ୍ତି। ନିଜର ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି, ବଲାଙ୍ଗୀରର ପାୟଲ ନାଗଙ୍କ ନିଆରା ପ୍ରତିଭା ବିଷୟରେ ଜାଣି ଖୁସି ହେଲି। ଦୁର୍ଘଟଣାରେ ହାତ ଓ ଗୋଡ଼ ହରାଇ ମଧ୍ୟ ସୁନ୍ଦର ଚିତ୍ର ଆଙ୍କିବାର କୌଶଳ ତାଙ୍କୁ ସ୍ୱତନ୍ତ୍ର କରିଛି ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଗଶିରରୁ ମିଶନ ମାଣ୍ଡିଆ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ସାରା ଓଡ଼ିଶାରେ ପାଳନ ହେବ ମାଣ୍ଡିଆ ଦିବସ, କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ମାଣ୍ଡିଆ ଦିବସକୁ ଆଜି ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁ ଖବର ଜାଣିପାରିବେ।